ହଁ, ସିଦ୍ଧାର୍ଥ ଠିକ୍ କଥା କହୁଛନ୍ତି। ଅଭି, ମାନି, ତମେ ଦୁଇ ଜଣ ଆଗ କ୍ୟାବିନକୁ ଯାଅ।
ତମେ କ'ଣ କହୁଛ? ତମେ କ'ଣ ତାଙ୍କୁ ଜାଣିଛ?
ମ୍ୟାଡ଼ାମ୍, ଏଠି ଯେଉଁ ପେସେଣ୍ଟ ଆଡ଼ମିଟ୍ ହେଇଥାନ୍ତି, ମୁଁ ସେ ପେସେଣ୍ଟମାନଙ୍କୁ ବହୁତ ଭଲ ଭାବରେ ଜାଣିଥାଏ। ଆଉ ଏ ବାବୁ ଏବେ ଏଠି ଆଡ଼ମିଟ୍ ହେଇଥିଲେ, ବହୁତ ସିରିୟସ୍ କଣ୍ଡିସନରେ ବି ଥିଲେ।
ଆଚ୍ଛା ଗୋଲୁ, ତମେ ଜାଣିଛ ତମ ମାମା ଆଉ ତମ ବାବା କେତେ ଡରି ଯାଇଥିଲେ? ସ୍ପେଶିଆଲି ତମ ମାମାଙ୍କ କଥା ଯଦି କହିବି, ସେ କେତେ ଭାଙ୍ଗି ପଡ଼ିଥିଲେ।
ନା ଡକ୍ଟର ଅଙ୍କଲ, ଆପଣ ଭୁଲ କହିଲେ। ଆପଣ ମୋ ମାମାଙ୍କୁ ଜାଣିନାହାନ୍ତି। ମୁଁ ମୋ ମାମାଙ୍କୁ ଜାଣିଛି। ମୋ ମାମା କେବେ ଏତେ ଇଜିଲି ଭାଙ୍ଗି ପଡ଼ନ୍ତିନି।
ତମେ ତ ପୁରା ବଡ଼ ଲୋକଙ୍କ ପରି କଥା କହୁଛ।
ଆପଣ କ'ଣ ଜାଣିନାହାନ୍ତି ଡକ୍ଟର ଅଙ୍କଲ, ମୁଁ ବଡ଼ ହେଇସାରିଛି। ଖାଲି ମୋ ହାଇଟ୍ ବଢ଼ିନି, ମୁଁ ସେଇ ଛୋଟ ପିଲା ହେଇକି ରହିଛି। ଆପଣ ହସନ୍ତୁନି ଡକ୍ଟର ଅଙ୍କଲ, ଆଉ କୁହନ୍ତୁ ମୁଁ କେବେ ଘରକୁ ଯିବି?
ଯଦି ଆଉ କିଛି ପ୍ରୋବ୍ଲେମ୍ ରହିବନି, ତାହେଲେ ତମେ କାଲି ସକାଳେ ଡିସଚାର୍ଜ ହେଇଯିବ। କିନ୍ତୁ ହଁ, ମୁଁ ଯେଉଁ ମେଡ଼ିସିନ ଦେବି ତାକୁ ରେଗୁଲାର ଖାଇବାକୁ ପଡ଼ିବ, ବୁଝିପାରିଲ? ଗୋଲୁ, ତମେ ତାହେଲେ ତମ ବାବାଙ୍କୁ ହିରୋ ବୋଲି ଡାକ?
ହଁ, ସିଏ ମୋ ହିରୋ।
ଅଭି, ଆପଣ ଯାଇକି ଦେଖନ୍ତୁ ହସ୍ପିଟାଲରେ ବିଲ୍ କେତେ କ'ଣ ହେଇଛି, ଆଉ ତାପରେ ବିଲ୍ ପେମେଣ୍ଟ କରିଦିଅନ୍ତୁ। ଯେତେ ଜଲ୍ଦି ହେବ ଆମେ ଗୋଲୁକୁ ନେଇ ଘରକୁ ଚାଲିଯିବା। କ'ଣ ହେଲା, ଆପଣ ଅଟକିଗଲେ କ'ଣ ପାଇଁ?
ଆକ୍ଚୁଆଲି ମାନେ ମୋ ଫୋନ୍ କେଉଁଠି ଗୋଟେ ହଜିଯାଇଛି। ମୁଁ ସେଥିପାଇଁ ବିଲ୍ କେମିତି ପେ କରିବି କିଛି ବୁଝିପାରୁନି। ମୋ ଡେବିଟ୍ କାର୍ଡ଼ ବି ମୋ ପାଖରେ ନାହିଁ। ସେଥିପାଇଁ ମୁଁ ଦାଦାଙ୍କୁ କହିଥିଲି ଯେ ପେ କରିଦେବା ପାଇଁ। ସେ ବି କହିଲେ ଯେ ଏବେ ପାଇଁ ସେ ପେ କରିଦେବେ। ତୁମେ ଦାଦାଙ୍କୁ ଫୋନ୍ କରୁନ।
ଆପଣ ଆପଣଙ୍କ ଫୋନ୍ କେମିତି ହଜେଇଦେଲେ? ଆପଣ ତ ଯେତେବେଳେ ବାହାଘର ପାଇଁ ଘରକୁ ଆସିଥିଲେ ଲାଷ୍ଟ ଟାଇମ୍, ସେତେବେଳେ ଆପଣଙ୍କ ସାଙ୍ଗେ କଥା ହେଇଥିଲି, ଫୋନ୍ ଆପଣଙ୍କ ପାଖରେ ହିଁ ଥିଲା।
ହଁ, ଫୋନ୍ ମୋ ପାଖରେ ହିଁ ଥିଲା, କିନ୍ତୁ ଗୋଲୁର ଆକ୍ସିଡେଣ୍ଟ ପରେ କୁଆଡ଼େ କେମିତି କ'ଣ ହେଲା ମୁଁ ବି କିଛି ଜାଣିନି।
ମୋତେ ଲାଗୁଛି ଆପଣ ମୋତେ ଫୋନ୍ଟା ଘରେ ଛାଡ଼ି ଦେଇଥିବେ, ଚେକ୍ କଲେ କାଳେ ମିଳିଯାଇପାରେ। ଆଚ୍ଛା ଚାଲନ୍ତୁ। ଏକ୍ସକ୍ୟୁଜ୍ ମି, 104 ନମ୍ବର ବେଡ଼୍ର କେତେ କ'ଣ ବିଲ୍ ହେଇଛି ଆପଣ କହିପାରିବେ? ଆମ ଫାଇଲ୍ କ'ଣ ଆସିଗଲାଣି?
ହଁ, ଆସିଯାଇଛି, ଚେକ୍ କରୁଛି।
ମୁଁ ତ ଦାଦାଙ୍କୁ କହିଥିଲି ସେ ଆସି ପେମେଣ୍ଟ କରିଦେବେ। ଦାଦା ଗଲେ କୁଆଡ଼େ?
ମୁଁ ଆସିଗଲିଣି, ବ୍ୟସ୍ତ ହେବାର କିଛି ନାହିଁ। କେତେ ହେଇଛି ବିଲ୍ ମୋତେ ଦେଲୁ। ଅଭି, ମାନି, ଚାଲ ଯିବା।
କ'ଣ ଦେଖୁଛ? କ'ଣ କିଛି କହିବ?
ସାର୍, ଆପଣ ଏତେ ଜଲ୍ଦି ଭଲ କେମିତି ହେଇଗଲେ?
ଏମାନେ ତ ଅଭିନବ ଜୟଦେବକୁ ସେଇ ହସ୍ପିଟାଲ ଆଡମିଟ୍ କରିଛନ୍ତି ଯୋଉଠି ଗୋଲୁ ଆଡମିଟ୍ ହେଇଛି। ଫସିଯିବା କଥା ୟାର। ଏ ୱାର୍ଡ ବୟ ଅଭି କଥା କହୁଛି।
ହଁ, ଆମ ପୁଅ ତ ଭଲ ହେଇଯାଇଛି। ସେ ଡିସଚାର୍ଜ ବି ହେଇଯାଉଛି ଆଜି। ଆମେ ତାକୁ ନେଇକି ଘରକୁ ଚାଲିଯିବୁ।
ସାର୍, ମୁଁ ଆପଣଙ୍କ ପୁଅ କଥା କହୁନି, ମୁଁ କହୁଛି ଆପଣ କେମିତି ଭଲ ହେଇଗଲେ। ଆପଣ ଯେତେବେଳେ ହସ୍ପିଟାଲକୁ ଆସିଥିଲେ, ଆପଣଙ୍କ ମୁଣ୍ଡ ମାଡ଼ ହୋଇଥିଲା। ଆଡ଼ମିଟ୍ ହେଲା ବେଳକୁ ଆପଣ ବହୁତ ଇଞ୍ଜର୍ଡ ବି ହେଇଥିଲେ। ଆଉ ତାପରେ
ଆରେ କ'ଣ କହୁଛୁ ତୁ? ସିଏ କେତେବେଳେ ଇଞ୍ଜର୍ଡ ହେଲେ? ତମେ ଏଠି ତମ ସମୟ ନଷ୍ଟ କରନି, ତମେ ପ୍ଲିଜ୍ କେବିନକୁ ଯାଅ, ଯାଅ। ମାନେ ଗୋଲୁ ତମକୁ ଅପେକ୍ଷା କରି ବ୍ୟସ୍ତ ହେଉଥିବ।
ହଁ, ସିଦ୍ଧାର୍ଥ ଠିକ୍ କଥା କହୁଛନ୍ତି। ଅଭି, ମାନି, ତମେ ଦି ଜଣ ଆଗ କ୍ୟାବିନକୁ ଯାଅ।
ତମେ କ'ଣ କହୁଛ? ତମେ କ'ଣ ତାଙ୍କୁ ଜାଣିଛ?
ମ୍ୟାଡ଼ାମ୍, ଏଠି ଯେଉଁ ପେସେଣ୍ଟ ଆଡ଼ମିଟ୍ ହେଇଥାନ୍ତି, ମୁଁ ସେ ପେସେଣ୍ଟମାନଙ୍କୁ ବହୁତ ଭଲ ଭାବରେ ଜାଣିଥାଏ। ଆଉ ଏ ବାବୁ ଏବେ ଏଠି ଆଡ଼ମିଟ୍ ହେଇଥିଲେ, ବହୁତ ସିରିୟସ୍ କଣ୍ଡିସନରେ ବି ଥିଲେ। ମୁଁ ନିଜେ ତାଙ୍କୁ।
ଓହୋ ଓହୋ, ମାନି, ତମେ ଅଯଥାରେ କାହିଁକି ସମୟ ନଷ୍ଟ କରୁଛ? ଏମିତିରେ ଆମେ ସମସ୍ତେ 2 ଦିନ ହେଲା ବହୁତ ଟେନସନରେ ଗତି କରୁଛେ। ଆମ ପିଲା ଏବେ ଭଲ ହେଇସାରିଛି, ଆମେ ତାକୁ ଘରକୁ ନେବାକୁ ଚାହୁଁଛେ। ମୁଁ ଅଯଥାରେ ମୋଟେ ବି ସମୟ ନଷ୍ଟ କରିବାକୁ ଚାହୁଁନି। ମାନି, ତମେ ଆଉ ଅଭି ମିଶିକି ଯାଅ, ଗୋଲୁକୁ କ୍ୟାବିନରୁ ନେଇକି ଆସ, ଯାଅ।
ହଁ, ତମେ ପୁରା ଠିକ୍ କଥା କହୁଛ। ମାନି, ଚାଲ ମୋ ସାଙ୍ଗରେ ଆସ।
ମାନି, ଏଇଟା ନେଇଯାଅ।
ସାର୍, ମୁଁ ମିଛ କହୁନି, ସତ କହୁଛି।
ଜାଣିଛି ତୁ ସତ କହୁଛୁ, ଆମେ ବି ସତ କହୁଛୁ। ଆମ ପିଲା ଏବେ ଭଲ ହେଇସାରିଛି, ଆମେ ଘରକୁ ଯିବାକୁ ଚାହୁଁଛୁ। ଆମେ ଆଉ ଅଯଥା ସମୟ ନଷ୍ଟ କରିପାରିବୁନି।
ସିଦ୍ଧାର୍ଥ, ଟିକେ ରୁହ। ସେ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କୁ ଟିକେ କହିବାକୁ ଦିଅ। କୁହ।
ଆରେ, ତମେ ଏଇଠି କ'ଣ ଛିଡ଼ା ହେଇଛ? ସେପଟେ ଆମେ ତମକୁ ଖୋଜୁଛୁ। ଜଲ୍ଦି 9 ନମ୍ବର କ୍ୟାବିନକୁ ଯାଅ, ସାର୍ ତମକୁ ଖୋଜୁଛନ୍ତି।
ଓହୋ, ଉପରବାଲା ଠିକ୍ ଟାଇମ୍ରେ ୱାର୍ଡ଼ ବୟକୁ ଡାକିବା ପାଇଁ ନର୍ସକୁ ପଠେଇଦେଲା, ଆଉ ମୁଁ ବଞ୍ଚିଗଲି। ଅଙ୍କଲ, ମୋତେ ଲାଗୁଛି ତା ମୁଣ୍ଡ ବୋଧେ ଖରାପ ହେଇଯାଇଛି, ସେଥିପାଇଁ ସେ ଏଣୁ ତେଣୁ ଗପୁଛି। ଅଙ୍କଲ, ଆକ୍ଚୁଆଲି ମୋତେ ଏବେ ଘରକୁ ଯିବାକୁ ପଡ଼ିବ। କେଜାଣି ରାଗିଣୀ ମାଆଙ୍କୁ ହ୍ୟାଣ୍ଡେଲ୍ କରିପାରିବେ କି ନାହିଁ। ଯାହା ବି ହେଲେ ନୂଆ ନୂଆ ତାଙ୍କୁ ମୋର ହେଲ୍ପ ଦରକାର। ଅଙ୍କଲ, ପ୍ଲିଜ୍ ଆପଣ ମାଇଣ୍ଡ କରିବେନି, ମୁଁ ଏବେ ଆସୁଛି।
ହଁ, ତମେ ଯାଅ ଯାଅ।
ମାମା, ଗୋଲୁର ପିଲୋ ମିଡିଲରେ ରଖିଦିଅ, ନହେଲେ ସେ ଯଦି ଗୋଟେ ସାଇଡ୍ରେ ଶୋଇବ ତାହେଲେ ସେ ପଡ଼ିଯିବ ଆଉ ତାର ମୁଣ୍ଡ ପୁଣି ଥରେ ମାଡ଼ ହବ। କେତେ ଖରାପ ହବ ନା ମାମା? ମାମା, ଗୋଲୁର ପିଲୋକୁ ମୁଁ ମିଡିଲରେ ଥୋଇ ଦେଇଛି। ଏବେ ଗୋଲୁ ଆସିଲେ ସେତେବେଳେ ସେ ଏଇଠି ଶୋଇବ।
ତୁ ତ ଏମିତି ବ୍ୟସ୍ତ ହଉଛୁ ଯେମିତି ଗୋଲୁ ଆସୁ ଆସୁ ଶୋଇପଡ଼ିବ।
ହଁ ମାମା, ଯଦି ତାକୁ ଟାଇଟ୍ ଲାଗିଲା ସେ ଶୋଇବାକୁ ଚାହିଁବ, ସେଇଥିପାଇଁ ମୁଁ ତା ବେଡ୍କୁ ଆଗରୁ ରେଡି କରିଦେଲି। ମାମା, ସେମାନେ କ'ଣ ହସ୍ପିଟାଲରୁ ବାହାରି ସାରିଲେଣି? ସେମାନେ କେତେବେଳେ ଘରେ ଆସିକି ପହଞ୍ଚିବେ?
ସେମାନେ ବାହାରି ଆସିଲେଣି, ଆସିକି ପହଞ୍ଚୁଥିବେ। ତୋ ମାମୁଁ ମତେ ଏବେ ଫୋନ୍ କରିଥିଲା।
ଦିଦି, ଦିଦି। ମାମା, ଗୋଲୁ ଆସିଲାଣି, ମୁଁ ଯାଉଛି।
ଜାହ୍ନବୀ, ଜାହ୍ନବୀ, ଧୀରେ ଯେ, ତୁ ପଡ଼ିବୁ ଜାହ୍ନବୀ।